ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପୈଗମ୍ବର ମହମ୍ମଦଙ୍କ ଜନ୍ମଦିନର ଅନେକ ଶୁଭେଚ୍ଛା। ଇସଲାମର ପ୍ରକୃତ ସାରତତ୍ତ୍ୱ କ'ଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ବର୍ଣ୍ଣନା କରିଛନ୍ତି। ସାମୂହିକ ପ୍ରାର୍ଥନା ଏକ ଉପଯୋଗୀ କମ୍ପନ ସୃଷ୍ଟି କରିଥାଏ। ଇସଲାମ ମତରେ ଯେତେବେଳେ ଭଗବାନ ଅନେକ ନିଷ୍ଠାପର ହୃଦୟ ଦ୍ୱାରା ପୂଜିତ ହୋଇଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ଅତ୍ୟଧିକ ପରମାନନ୍ଦ ପ୍ରବାହ ହୋଇଥାଏ। ମସଜିଦକୁ ଦେଖିବା ମାତ୍ରେ ସମସ୍ତେ ତଳକୁ ମୁଣ୍ଡ ନୁଆଇଥାନ୍ତି। ସେମାନେ ଗୋଟିଏ ଧାଡ଼ିରେ ଆଣ୍ଠୁମାଡ଼ି ବସି ଭଗବାନଙ୍କ ଇଚ୍ଛା ପ୍ରତି ସମର୍ପଣ ସ୍ୱରୂପ ହାତର ପାପୁଲି ଏବଂ ମୁଣ୍ଡକୁ ନୁଆଇ ଭୂମିରେ ଲଗାଇଥାନ୍ତି। ଭୁଲ ବୁଝାମଣା, ଦ୍ୱନ୍ଦ୍ୱ ଏବଂ ଶତ୍ରୁତା ସେହି ସମୟର ଶାନ୍ତିକୁ ଭଙ୍ଗ କରିବା ଉଚିତ ନୁହେଁ। ଜଣେ ହିଁ ସମସ୍ତ ଭିତରେ ରହିଛନ୍ତି। ଏହି ନିୟମକୁ ଇସଲାମରେ ମହତ୍ଵ ଦିଆଯାଇଥାଏ। ଭଗବାନଙ୍କୁ ପାଇବାର ଇଚ୍ଛା ବିଭିନ୍ନ ମନରେ ବିଭିନ୍ନ ପ୍ରକାରରେ ପ୍ରକାଶ ପାଇଥାଏ। ଏକତା ହିଁ ପ୍ରତ୍ୟେକ ଧର୍ମର ମୂଳ ଶିକ୍ଷା ଅଟେ। ଏକତା ଉପରେ ବିଶ୍ୱାସ ଅତି ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ କୌଣସି ପ୍ରକାର ବିଶ୍ୱାସ ଓ ଆଚରଣକୁ ଧର୍ମ କୁହାଯାଇ ପାରିବ ନାହିଁ। ଭଗବାନ ହେଉଛନ୍ତି ଏକ ଏବଂ ତାଙ୍କୁ ପ୍ରଶଂସା କରାଯାଇଥିବା ସମସ୍ତ ଧର୍ମର ଶିକ୍ଷା ପ୍ରେମ, କରୁଣା, ଧୈର୍ଯ୍ୟ ଏବଂ ସହାନୁଭୂତି ଉପରେ ଆଧାରିତ। ଦୁଃଖର ବିଷୟ ହେଉଛି, ମୁସଲମାନ, ହିନ୍ଦୁ କିମ୍ବା ଅନ୍ୟ କୌଣସି ଧର୍ମର ଅନୁସରଣକାରୀମାନେ ଏହି ଗୁଣଗୁଡ଼ିକୁ ଦୈନନ୍ଦିନ ଜୀବନରେ ପାଳନ କରନ୍ତି ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 12 ତାରିଖ 1983 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ପବିତ୍ର ପ୍ରେମ କେବଳ ଭଗବାନଙ୍କୁ ପ୍ରୀତ କରିପାରିବ। ଏହା ହିଁ ସମସ୍ତ ଧର୍ମର ସନ୍ଦେଶ ଅଟେ। ଜୟ ସାଇରାମ।